ଶୁଦ୍ଧ ଗୁଆ ଘିଅ ପକେଇ ବନେଇଦେଲି ସିମେଇ କ୍ଷୀରି। ଅମୁଲ ଟିକେ ବଳେଇ ରଖିଥିଲି, ସେଇଟା ପୁଣି ଛୁଆଙ୍କ କବଳରୁ ଲୁଚେଇକି ଖାଇଦେଲି। ଜାଣିଦେଲେ ତ ମୋର ଜିନା ହାରାମ କରିଦେବେ, ସେଥିପାଇଁ ଗୋଡ଼ର ମୁଣ୍ଡ ପର୍ଯ୍ୟନ୍ତ ଝାଡ଼ି ଝୁଡ଼ି ହେଇଥିଲି। ସିମେଇ କ୍ଷୀରି ଆମର ରେଡି ହେଇଗଲା। ଏପଟେ ଛୁଆଙ୍କ ଆଖରି ବି ନିଦ ମାଉସୀ ଉଡ଼ି ଯାଇଥିଲା। ତାପରେ ସିମେଇ ଆଣି ରଖିଦେଲି ଖାଇବା ଜାଗାରେ। ହେଲେ ବାବୁ ଆମର କଣ ଏକା ଖାଇବେ? ନା ଜି ନା। ବଡ଼ ପୁଅ ଆମର ବାଥରୁମ ଯାଇଥିଲା। ବାବୁ କଣ କରିଛି କହିଲ? ମୋ ଭାଇ ଖାଇବ ବୋଲି ବାଥରୁମ ଭିତରୁ ଟାଣି ଟାଣିକି ନେଇ ଆସିଲା। ବିଚରାକୁ ସୁସୁ ବି କରାଇ ଦେଇନଥିଲା। ଆଜି ଥିଲା ଶ୍ରାବଣ ମାସର ପ୍ରଥମ ସୋମବାର। ବାବାଙ୍କ ଠାରେ ପାଣି ଢାଳି ଚଢେଇକି ଆସିଲି। ଏଇ ଦେଖନ୍ତୁ, ଆସିଲା ବାଟରେ ମୁଁ କଣ ପାଇଥିଲି, ବାଲି ଛତୁ। ଆଜି ତ ପଖାଳ ଗଣ୍ଡେ ଉଡ଼ିବ। ସପରିବାର ମିଶି ଫଟାଫଟ ବାଛି ଦେଇଥିଲୁ। ତାପରେ ହଳଦୀ ପାଣିରେ 10 ମିନିଟ ବତୁରାଇ ରଖିଦେଲୁ। ତାପରେ ଆଉ କଣ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଖରଡ଼ି ଦେଇଥିଲୁ। ଓହ, କି ବାସ୍ନା! ତା ବାସ୍ନାରେ ତ ପେଟ ପୁରିଯିବ। ତାପରେ ସ୍ୱାମୀଙ୍କ ପାଇଁ ରୁଟି ଦେଇଥିଲି ସେକି, କାହିଁକି ନା ସ୍ୱାମୀ ବାବେ ଯିବେ ଡ୍ୟୁଟି। ସବୁ କାମ ଧାମ ସରିଲା ପରେ ମୁଣ୍ଡରେ ଲଗେଇଦେଲି ହେନା ପାଉଡର। ହେଲିକପ୍ଟର ହେଲିକପ୍ଟର ବୋଲି ବୁଲି ଦେଇଥିଲି ଭର ଭର।
ଏ ଖାଉରିର ମୁଣ୍ଡ କାମ କରୁନି ବୋଧେ, ହେନା ପାଉଡର ଜାଗାରେ ଲଗେଇ ଦେଇଛି ବୋଧେ ଗୋବର।
ହର ହର ମହାଦେବ।